ଆଚ୍ଛା।
ମା କଲ୍ୟାଣୀ ଭଗବାନ ଶଙ୍କରଙ୍କୁ ଧ୍ୟାନ କରି ଶୟନ କରିଥିବା ବେଳେ କେଉଁ କାର୍ଯ୍ୟ ହେତୁ ଡାକିଲେ ମହାପ୍ରଭୁ?
ହଁ। ଆଚ୍ଛା। ରାଜୁତ, ଆରେ ଧାଇଁ ଅଛି ଦେଖ ରାଗେ ବୀର ବ୍ରତ ପ୍ରଳୟ କି ଆସେ ମାନେ। ଧାଇଁ ଅଛି ଦେଖ ରାଗେ ବୀର ବ୍ରତ ପ୍ରଳୟ କି ଆସେ ମାନେ। ଧାଇଁ ଅଛି ଦେଖ ରାଗେ ବୀର ବ୍ରତ ପ୍ରଳୟ କି ଆସେ ମାନେ। ଆରେ ଜନ୍ମ ମତେ ଗୋଟ ଥାଟରେ ପଶିଣ ବିଦାରି ଦିଏ କିଶୋରୀ। ଆରେ ନିଶାଚର, ଆରେ
ନିଶାଚର, ଆଜି କେଡ଼େ ମୋର ସାତା ଭାର, ଆରେ ନିଶାଚର।
ଆଜି ଆରେ ରକ୍ଷକ, ଏ ଦୂତ। ଆଜି ବୁଝି ଆସେ ଖବର, ଆରେ ଦୂତ ମୋର। ଦୂତ, ଆରେ ଗୋସିଆ ଦୈତ୍ୟ ମାରି ସତ୍ରାଜିତ ଜମା କରିଛି ଉଦ୍ଧାର।
ଆଜ୍ଞା।
ଆରେ ଗୋସିଆ ଦୈତ୍ୟ ମାରି ସତ୍ରାଜିତ ଜମା କରିଛି ଉଦ୍ଧାର।
ଆରେ ଗୋସିଆ ଦୈତ୍ୟ ମାରି
ସତ୍ରାଜିତ ଜମା କରି ଉଦ୍ଧାର।
ଆରେ କୃଷ୍ଣ ବଳରାମ ପହିଲେ ଅର୍ଜୁନ ଅତିଥି ହେବେ ଆମର।
ଚନ୍ଦ୍ରଶାଳାପୁରେ, ଚନ୍ଦ୍ରଶାଳାପୁରେ, କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ରଶାଳାପୁରେ।
ଆଜି ଆଜି କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ରଶାଳାପୁରେ?
ଆଜି କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ରଶାଳାପୁରେ? ଆଜି କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ରଶାଳାପୁରେ?
ଦୂତ, ଆରେ ଅମର କପୁରେ ସମର କରିବା ସମର୍ଥ ଜଣେ ନାହିଁ।
ଆରେ ଅମର କପୁରେ ସମର କରିବା ସମର୍ଥ ଜଣେ ନାହିଁ।
ଆରେ ଅମର କପୁରେ ସମର କରିବା ସମର୍ଥ ଜଣେ ନାହିଁ। ଆରେ ଗାଣ୍ଡିବ ଟେକିର ଦେଇନ ହୁଙ୍କାର କାଳ କି ତାକୁ ଭଜଇ ଦୀନବନ୍ଧୁ ଦାସ।
ଦୀନବନ୍ଧୁ ଦାସ ଆଜି ସାହା ହୋଇଥିବେ ପୀତବାସ, ଦୀନବନ୍ଧୁ ଦାସ।
ହୋଇଥିବେ ପୀତବାସ ଦୀନବନ୍ଧୁ ଦାସ।
ରକ୍ଷକ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ୍ୟ, ଭାସ୍କର।
ମହାପ୍ରଭୁ। ଓହୋ, ଏଇଭଳି ଯୋଉ 33 କୋଟି ଦେବତା
ଯାହାର ମନ୍ଦିରରେ ପ୍ରବେଶ କରିବାର କ୍ଷମତା ନୁହେଁ।
ଦେଖ ରେ ବାବୁ, ଯାହାର ମନ୍ଦିରରେ ପ୍ରବେଶ କରିବାର କ୍ଷମତା ନାହିଁ।
ଏହି ନିଶି ଅର୍ଥ ସମୟରେ ବା ଅର୍ଧରାତ୍ର ସମୟରେ ମୋର ସିଂହଦ୍ୱାରକୁ ଆସି ଜଣେ ନାରୀ ପ୍ରବେଶ କରି ମୋର ଦଶ ନାମ ଧରି ବାରମ୍ବାର ଡାକୁଅଛି ଦୂତ।
ଆଚ୍ଛା। ହଁ। ଆଚ୍ଛା। ସତେ?
ସେ ନାରୀ ଜଣକୁ କିଏ ବୁଝି ଆସେ ଦୂତ।
ହଉ।
ଯାଅ।
ଆଉ ଯେତେବେଳେ ଆପଣଙ୍କର ନୌକରି କରିଛି ନ ଯିବି କି ଆଜ୍ଞା?
ବାଧ୍ୟ ଦୂତ।
ଯାଉଛି ଆଉ।
ଯାଅ।
ହଉ।